ମହାକାଶ ଯିବ ଭାରତର ପ୍ରଥମ ଅର୍ଦ୍ଧମାନବ ରୋବଟ ବ୍ୟୋମମିତ୍ର। ପ୍ରଥମ ଥର ପାଇଁ ମହାକାଶ ଯିବ ଓଡ଼ିଶା ମାଟିରେ ଓଡ଼ିଆଙ୍କ ହାତରେ ନିର୍ମାଣ ହୋଇଥିବା ମହିଳା ରୋବଟ। ଚଳିତ ବର୍ଷ ଡିସେମ୍ବରରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଭାରତ। କାରଣ ଇସ୍ରୋ ପ୍ରଥମ ଥର ପାଇଁ ମହିଳା ମାନବୀୟ ରୋବଟକୁ ମହାକାଶକୁ ପଠାଇବାକୁ ଯାଉଛି, ଯାହା ମହାକାଶ ଅନୁସନ୍ଧାନରେ ସାହାଯ୍ୟ କରିବ। ଏହା ବ୍ୟତୀତ ମହାକାଶକୁ ଏକ ମାନବୀୟ ଟିମ୍ ପଠାଇବା ପୂର୍ବରୁ ବିଭିନ୍ନ ପରିବେଶଗତ ପରୀକ୍ଷା ମଧ୍ୟ କରିବ ଏହି ରୋବଟ। ପ୍ରଥମ ଥର ପାଇଁ ଏକ ମହିଳା ମାନବ ସଦୃଶ ବା ହ୍ୟୁମାନଏଡ୍ ରୋବଟକୁ ମହାକାଶକୁ ପଠାଯିବ। ବ୍ୟୋମମିତ୍ର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶିଷ୍ଟ ରୋବଟ, ଯାହାକି ଏକଦମ ମଣିଷ ଭଳି କାର୍ଯ୍ୟ କରିପାରିବ, ଯେପରିକି କଥାବାର୍ତ୍ତା, ମୁଖର ଭାବଭଙ୍ଗୀ ଏବଂ ଚଳପ୍ରଚଳ। ଇସ୍ରୋର ମାର୍ଗଦର୍ଶନରେ ଭୁବନେଶ୍ୱର କେନ୍ଦ୍ରୀୟ ଉପକରଣ ଓ ପ୍ରଶିକ୍ଷଣ କେନ୍ଦ୍ର ବା ସିଟିଟିସିରେ 2 ବର୍ଷ ମଧ୍ୟରେ ଏହାକୁ ବିକଶିତ କରାଯାଇଛି। ଇସ୍ରୋ ଓ ସିଟିଟିସି ଭୁବନେଶ୍ୱର ଦ୍ୱାରା ଭାରତର ପ୍ରଥମ ଅର୍ଦ୍ଧମାନବ ରୋବଟ ବ୍ୟୋମମିତ୍ରର ଶୁଭାରମ୍ଭ କରାଯାଇଛି। ଅକ୍ଟୋବର 11, 2025ରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଓ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଉପକରଣ ଓ ପ୍ରଶିକ୍ଷଣ କେନ୍ଦ୍ର ବା ସିଟିଟିସି ମିଳିତ ଭାବେ ବ୍ୟୋମମିତ୍ର ନାମକ ଏକ ଉନ୍ନତ ଅର୍ଦ୍ଧମାନବ ରୋବଟର ଶୁଭାରମ୍ଭ କରିଛନ୍ତି। ଏହି ରୋବଟକୁ ଗଗନଯାନ ମିଶନ ପାଇଁ ଡିଜାଇନ୍ କରାଯାଇଛି। ସଂସ୍କୃତ ଶବ୍ଦ ବ୍ୟୋମ ଅର୍ଥାତ୍ ମହାକାଶ ଏବଂ ମିତ୍ର ଅର୍ଥାତ୍ ବନ୍ଧୁରୁ ଏହାର ନାମକରଣ କରାଯାଇଛି। ଆସନ୍ତା 2025 ଡିସେମ୍ବରରେ ଗଗନଯାନର ପ୍ରଥମ ମାନବରହିତ ପରୀକ୍ଷଣରେ ଉଡ଼ାଣ ଭରିବ ବ୍ୟୋମମିତ୍ର। ଏହା କ୍ୟାବିନ୍ର ପାରାମିଟର ଯଥା ଚାପ, ଅମ୍ଳଜାନ, ଆର୍ଦ୍ରତା ଉପରେ ନଜର ରଖିବ, ନିୟନ୍ତ୍ରଣଗୁଡ଼ିକୁ ପରିଚାଳନା କରିବ ଏବଂ ପୃଥିବୀକୁ ଏହି ସମସ୍ତ ତଥ୍ୟ ପଠାଇବ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଉଭୟ ହିନ୍ଦୀ ଏବଂ ଇଂରାଜୀରେ କଥାବାର୍ତ୍ତା କରିବାର ବ୍ୟବସ୍ଥା କରାଯାଇଛି। ଦୃଶ୍ୟ ଆଧାରିତ ନାଭିଗେସନ ଏବଂ ଅର୍ଦ୍ଧ ସ୍ୱୟଂଶାସିତ ନିଷ୍ପତ୍ତି ନେବାର କ୍ଷମତା ରଖିଛି ବ୍ୟୋମମିତ୍ର। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣ।
As all of you are aware, the Gaganyaan program was announced by Honorable Prime Minister of India, Sri Narendra Modi ji, on 15th August 2018. The program is meant for taking Indian Gaganyatris to space using Indian rocket and bring them back safely. In order to take human being to the space, lot of development has to be done. Number one, we have to human rate our launch vehicle. Human rating means improving the reliability of launcher by enhancing the margin and improving the redundancy.
ବ୍ୟୋମମିତ୍ର ରୋବଟ ବିକିରଣ ଏବଂ ତାପମାତ୍ରାରେ ପରିବର୍ତ୍ତନ ଭଳି ମହାକାଶର କଠିନ ପରିସ୍ଥିତିକୁ ସହ୍ୟ କରିପାରିବ। ଏହା ମାଇକ୍ରୋଗ୍ରାଭିଟିର ମଣିଷ ଉପରେ ପ୍ରଭାବ ଅଧ୍ୟୟନ କରିବା ପାଇଁ ପଶୁ ପରୀକ୍ଷଣର ସ୍ଥାନ ନେବ। ଏହି ପ୍ରୋଟୋଟାଇପ୍ ଭାରତର 2027ରେ ହେବାକୁ ଥିବା ମାନବଯୁକ୍ତ କକ୍ଷପଥ ଯାତ୍ରା ପାଇଁ ଏକ ସୁରକ୍ଷିତ ମାର୍ଗ ପ୍ରସ୍ତୁତ କରିବ ବୋଲି କୁହାଯାଉଛି। ଏହି ବ୍ୟୋମମିତ୍ର ରୋବଟର ବିଭିନ୍ନ ଅଙ୍ଗ ଯଥା ଆର୍ମ, ସ୍କଲ୍ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଭୁବନେଶ୍ୱରର କେନ୍ଦ୍ରୀୟ ଉପକରଣ ଓ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରସ୍ତୁତ କରାଯାଇ ଇସ୍ରୋ ଅଭିମୁଖେ ପଠାଯାଇଛି। ଏହାକୁ 6 ମାସ ମଧ୍ୟରେ ନିର୍ମାଣ କରିଛନ୍ତି ପ୍ରାୟ 200ରୁ ଅଧିକ ଇଞ୍ଜିନିୟର ଏବଂ ଟ୍ରେନି ଇଞ୍ଜିନିୟର। ଏହାକୁ ଏବେ ହଟାଇବା ପାଇଁ ଇସ୍ରୋରେ ଆସେମ୍ବଲ କରାଯିବ ଏବଂ ଏହା ଠିକ୍ରେ କାର୍ଯ୍ୟ କରୁଛି କିମ୍ବା ନାହିଁ ତାହାକୁ ନେଇ ପରୀକ୍ଷଣ କରାଯିବ। ଏହା ସଫଳ ହେବା ପରେ ଏହାକୁ ମହାକାଶ ପଠାଯିବା ପାଇଁ କହିଛନ୍ତି ସିଟିଟିସିର ସିନିୟର ଇଞ୍ଜିନିୟର ଆଶିକ ରସିଦ। ପ୍ରଥମେ ମେଟାଲ ପାଉଡର ସବୁକୁ ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ଏକତ୍ରିତ କରି ଏକ ଏକ ବଡି ପାର୍ଟକୁ ପ୍ରସ୍ତୁତ କରାଯାଇଥାଏ। ପରେ କୌଣସି ସ୍ଥାନରେ କୌଣସି ତ୍ରୁଟି ରହିଛି କି ନାହିଁ ତାହାକୁ ପରୀକ୍ଷା କରାଯିବ।
ରୋବୋଟ ନାଁ ହେଲା ଆପଣଙ୍କ ବ୍ୟୋମମିତ୍ର। ବ୍ୟୋମମିତ୍ର ନାଁଟା ଦିଆହେଇଛି from the word, Sanskrit word which says friendly to space. ତ ୟାର ଯାହା ବଡି ଷ୍ଟ୍ରକ୍ଚର ଆମେ ତିଆରି କରିଛୁ, ସେଇଟା ହେଲା ସ୍କଲ୍, ରିଷ୍ଟ, ହ୍ୟାଣ୍ଡ, ଟର୍ସୋ, ଏଇଭଳିଆ କିଛିଟା ପାର୍ଟସ୍ ଆମେ ତିଆରି କରୁଛୁ, ଯୋଉଟାକି ସବୁ ପ୍ରାୟ ଆଲୁମିନିୟମରୁ ତିଆରି ହେଇଛି and we have used new technology that is called 3D metal printing process. ତ ଏଥିରେ ଆମର ନର୍ମାଲି ମ୍ୟାନୁଫ୍ୟାକ୍ଚରିଂ ହୁଏ ସବଷ୍ଟ୍ରାକ୍ଟିଭ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍, ଯୋଉଟାରେ ଗୋଟେ ର ମେଟେରିଆଲରୁ କାଟି କାଟି ଆମେ ଗୋଟେ ଷ୍ଟ୍ରକ୍ଚର ତିଆରି କରୁ, but 3D metal printing process ହେଉଛି ଗୋଟେ ଆଡିଟିଭ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍, ଯୋଉଥିରେ କି ଆମେ ଜିରୋରୁ ଷ୍ଟ୍ରକ୍ଚର ଜେନେରେଟ୍ କରିକି ଗୋଟେ ଷ୍ଟ୍ରକ୍ଚର ତିଆରି କରୁଛୁ ସେଟା।
सर, व्योममित्र के लिए हम लोग बहुत सारा पार्ट यहाँ पे बनाया है, जैसे कि स्कल, हेड और लाइट वेट है। एल्यूमिनियम मटेरियल से हम लोग उसको बनाया है। मोस्टली 3D printed parts है, 3D metal printing से बनाया गया है। 3D metal printing है जिसमें आपका लेजर बीम वेल्ड से वेल्डिंग किया जाता है और मशीनिंग होगा उसमें, पोस्ट प्रोसेसिंग भी है उसमें। आफ्टर मशीनिंग पोस्ट प्रोसेसिंग किया जाता है, थोड़ा सैंड ब्लास्टिंग किया जाएगा, then machining अगर इन्वॉल्वमेंट है तो हम लोग उसको मशीनिंग भी करके देते हैं।
ଶେଷରେ ଏହା ଫାଇନାଲ ହେବା ପରେ ଏହାକୁ ଇସ୍ରୋ ଅଭିମୁଖେ ପ୍ରେରଣ କରାଯିବ ବୋଲି ସେ କହିଛନ୍ତି। ବ୍ୟୋମମିତ୍ର ରୋବୋଟକୁ ଅଧିକ ହାଲୁକା କରିବା ପାଇଁ ଉଭୟ ଷ୍ଟିଲ୍, ଆଲୁମିନିୟମ ସହ ଟାଇଟେନ୍ ଧାତୁର ବ୍ୟବହାର କରାଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ରୋବୋଟ ଆପେକ୍ଷିକ ହାଲୁକା ହୋଇପାରିବ ବୋଲି କହିଛନ୍ତି ସିନିୟର ପ୍ରଡକ୍ସନ ଇଞ୍ଜିନିୟର ଆଶିକ ରସିଦ। ଏହା ମାନବ ମହାକାଶ ଅନୁସନ୍ଧାନ ପାଇଁ ସ୍ୱଦେଶୀୟ ରୋବୋଟ ଉଦ୍ଭାବନର ଏକ ଉତ୍କୃଷ୍ଟ ଉଦାହରଣ। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।